ପତିଙ୍କ ପାଇଁ ଭୋଟ ମାଗିଲେ ପତ୍ନୀ, ମଇଦାନରେ ରାଜ ପରିବାର ବୋହୂ। ଗାଁ ଦାଣ୍ଡରେ ବୁଲି ବୁଲି ଭୋଟ ମାଗୁଛନ୍ତି ବଲାଙ୍ଗୀର ରାଜପରିବାର ବୋହୂ। ବିଜେଡି ସାଂସଦ ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓଙ୍କ ପାଇଁ ଘରକୁ ଘର ଯାଇ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ମେଘନା କୁମାରୀ। ସେହିପରି ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଥିବା ଅର୍କେଶ ନାରାୟଣ ସିଂଦେଓଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି ଅର୍କେଶଙ୍କ ପତ୍ନୀ ଅଦ୍ରେଜା କୁମାରୀ।
ମୋର ସ୍ୱାମୀ और ଆପଣଙ୍କର ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ ପ୍ରଥମ ଏମଏଲଏ ଅର୍କେଶ ବାବୁକୁ ଜୟଯୁକ୍ତ କରନ୍ତୁ और ଆମମାନଙ୍କୁ ଗୋଟେ ମୌକା ଦେବେ ଆପଣଙ୍କର ସେବା କରତେ। ଆଉ ଥରେ ମୋର ନମସ୍କାର।
କଲିକେଶଙ୍କ ପାଇଁ ମେଘନା କୁମାରୀ ସୋନପୁର ଏବଂ ଟିଟଲାଗଡ଼ ବିଧାନସଭା କ୍ଷେତ୍ରରେ ପ୍ରଚାର କରୁଥିବା ବେଳେ ଅର୍କେଶଙ୍କ ପାଇଁ ବଲାଙ୍ଗୀର ବିଧାନସଭା କ୍ଷେତ୍ରର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି ଅଦ୍ରେଜା କୁମାରୀ। ଆଉ ଏପଟେ ଦୁଇ ପୁଅଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରାଜମାତା ତଥା ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଦେବୀ।
ମୋ ବଡ଼ ପୁଅ ଏଥିରେ ଆସନ୍ତା 18 ତାରିଖକେ ନିର୍ବାଚନ ଅଛି। ଏଥିରେ ମୋର ବଡ଼ ପୁଅ ସାଂସଦ ହିସାବରେ ଠିଆ ଉଠିଛନ୍। ଶଙ୍ଖ ଚିହ୍ନରୁ ଭୋଟ ଦେଇକରି ବିଜୁ ଜନତା ଦଳ ତରଫରୁ ଜିତେଇଥିଲେ। ମୋର ଆଶା ଏବଂ ଅନୁରୋଧ ଅଛି କି ଏଥର ବି ଆପଣ ତାଙ୍କୁ ଜିତାବେ।
ଅନ୍ୟପଟେ ପ୍ରଚାର ମଇଦାନରେ ସ୍ୱାମୀଙ୍କ ପାଇଁ ଭୋଟ ମାଗିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ସ୍ୱାମୀ ଅନନ୍ତ ଦାସ ବଲାଙ୍ଗୀର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଦୁସ୍ମିତା। ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ସହିତ ପ୍ରଚାର କରିଛନ୍ତି ବିଦୁସ୍ମିତା।
ଯେଉଁ ରଣକ୍ଷେତ୍ରରେ ଆମେ ଅଛୁ, ସେଠି ନା ଖରା ବାଧୁଛି ନା କିଛି ବି କଷ୍ଟ ଲାଗୁଛି ଆମକୁ, ପ୍ରଥମ କଥା। କିନ୍ତୁ ସେଇ କଷ୍ଟଟା ଏଇଥିପାଇଁ ଲାଗୁନି କି ଅଞ୍ଚଳ ବିକାଶ ପାଇଁ ଆମେମାନେ ସ୍ୱପ୍ନ ଦେଖିଛୁ, ସେଇ ସ୍ୱପ୍ନକୁ ସାକାର କରିବୁ ବୋଲି ବାହାରକୁ ବାହାରିଛୁ।
ଦେଖିବାର କଥା ଘରର ବୋହୂମାନଙ୍କ ଏହି ପ୍ରଚାର କେତେ ଫଳପ୍ରଦ ହେଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।